ପିସି କାରବାରକୁ ନେଇ ତେଜୁଛି ଆନ୍ଦୋଳନ। କାର୍ଯ୍ୟାନୁଷ୍ଠାନ ନହେଲେ ରାଜରାସ୍ତାରେ ଧାରଣା ଦେବେ ଅଙ୍ଗନବାଡି କର୍ମୀ ଏବଂ ସୁପରଭାଇଜର। ଏପରି ଏକ ସଙ୍ଗୀନ ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ସିଡିପିଓଙ୍କ ନାଁରେ। ଶିଶୁଙ୍କ ଖାଦ୍ୟର ଟଙ୍କାରୁ 10% ପିସି ମାଗୁଛନ୍ତି ସିଡିପିଓ।
ରାଜ୍ୟରେ ବନ୍ଦ ହେଉନି ପିସି କାରବାର। ପିସି ନଦେଲେ ଚାଲୁନି ସରକାରୀ ଅଫିସରଙ୍କ କଲମ। ଏମିତି କିଛି ଆପତ୍ତିଜନକ ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର ସିଡିପିଓ ସୁରମା ମହାପାତ୍ରଙ୍କ ବିରୋଧରେ। ଅଙ୍ଗନବାଡି କର୍ମୀ ଓ ସୁପରଭାଇଜର ସଂଘର ଅଭିଯୋଗ ଅନୁଯାୟୀ ଶିଶୁଙ୍କ ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଟଙ୍କାରୁ 10% ପିସି ମାଗୁଛନ୍ତି ସିଡିପିଓ ଏବଂ ନଦେଲେ ସିଡିପିଓ କର୍ମୀ ଓ ସୁପରଭାଇଜରଙ୍କୁ ମାନସିକ ଯନ୍ତ୍ରଣା ଦେଉଥିବା ଅଭିଯୋଗ ହୋଇଛି।
ପ୍ରତି କ୍ଷେତ୍ରରେ ସେ କହୁଛନ୍ତି କଲେକ୍ସନ୍ କରିକିରି ଦେଲେ ମୁଁ ସେଇଟା ଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳଙ୍କୁ, ସାମ୍ବାଦିକମାନଙ୍କୁ ମୋତେ ଦେବାକୁ ପଡ଼ୁଛି, ଆଉ ସେଥିପାଇଁ ମୁଁ ମାଗୁଛି ବୋଲିକି ପିଲାଙ୍କଠୁ ମାଗିବା ପାଇଁ ଫୋର୍ସ କରୁଛନ୍ତି ସବୁ ପ୍ରକାର।
ଅଙ୍ଗନବାଡି କର୍ମୀ ଓ ସୁପରଭାଇଜର ସଂଘର ଏନେଇ ଜୟପୁର ଉପଜିଲ୍ଲାପାଳ, କୋରାପୁଟ ଜିଲ୍ଲାପାଳ ଓ ବିଭାଗୀୟ ମନ୍ତ୍ରୀ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଆଗାମୀ 3 ଦିନ ମଧ୍ୟରେ ସରକାର ଯଦି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ରାଜରାସ୍ତା ଓହ୍ଲାଇବାକୁ ଚେତାବନୀ ଦେଇଛି ସଂଘ। ସେପଟେ ଅଭିଯୋଗର ତଦନ୍ତ କରାଯାଉଥିବା କଥା ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କହୁଥିବା ବେଳେ ସିଡିପିଓ ସୁରମା ମହାପାତ୍ର କହିଛନ୍ତି ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଛି।
ଏବେ ଯେଉଁ ନୂଆ କରି ଯେଉଁ ECC training ଉପରେ କହୁଛନ୍ତି ସୁପରଭାଇଜର ମାନେ, ସେଇଟା ଯାହା କହୁଛନ୍ତି ସେଇଟା ତ ସୁପରଭାଇଜର ମାନେ କହୁଛନ୍ତି ଯେ CDPO ଆମକୁ ଡିମାଣ୍ଡ କରୁଛନ୍ତି ବୋଲିକିରି, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଉ ମୁଁ ସିନସିୟରଲି କାମ କରୁଛି ସବୁ ଜାଗାରେ, ଯେମିତି ଆମର ସରକାରଙ୍କର ସେବା ପହଞ୍ଚିବ ସେଥିପାଇଁ ମୁଁ ସବୁବେଳେ ଜାଗ୍ରତ ଅଛି। ଆଉ ସରକାରର ସେବା ଯାକ କେମିତି କାମ କରିବେ ସେଥିପାଇଁ ମୁଁ ଯେତେବେଳେ ଯାଇକିରି ସେମାନଙ୍କୁ କାମ କରିବା ପାଇଁ ସେମାନଙ୍କୁ କୈଫତ ମାଗୁଛି, କେତେଜଣ ଅଙ୍ଗନବାଡ଼ି କର୍ମୀ ମୋ ବିରୁଦ୍ଧରେ ଏଇଟା ଗୋଟେ ଷଡ଼ଯନ୍ତ୍ର କରିକିରି ସେଟା ଗୋଟେ ମୋ ବିରୁଦ୍ଧରେ ଏଇଟା ଗୋଟେ ଇଏ ଚଲେଇଛନ୍ତି।
ପିସି ରୋକିବା ପାଇଁ ସରକାରଙ୍କ ଅନେକ ଉଦ୍ୟମ। ପ୍ରଶାସନକୁ ସରକାରଙ୍କ କଡ଼ା ତାଗିଦ, କୌଣସି କାମ ପାଇଁ କେହି ଲାଞ୍ଚ ନେଇ ପାରିବେ ନାହିଁ। ଯଦି ନିଅନ୍ତି ତେବେ ତାଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ। ସେ ସରକାର ସ୍ତରରେ ଯେତେ ସଚେତନ ହେଲେ କ'ଣ ହେବ, ସରକାରୀ କର୍ମଚାରୀଙ୍କ ପିସି ନେବା ମନୋବୃତ୍ତିରେ ପରିବର୍ତ୍ତନ ହୋଇନାହିଁ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ କୁମାର ସାହୁ, କନକ ନ୍ୟୁଜ୍।